ବାପା, ଦେଖିଲ, ଏଥିରେ ସବୁ ପତ୍ର ତମ ନେଇ ଆସିଛି। ତମ ନାଁରେ ସବୁ ଯେତିକ ଜମି ବାଡ଼ି ଜାଗା ସବୁ ଅଛି, ସମ୍ପତ୍ତି ବାଡ଼ି ସବୁ ମୋ ନାଁରେ ହେଇଯିବ। ତମେ ତ ପାଠ ସାଠ କିଛି ପଢ଼ିନ। ତମେ ଗୋଟେ କାମ କର, ଦି ତିନିଟା ଟିପ ଦେଇଦିଅ, ସବୁ କିଛି ମୋ ନାଁରେ ହେଇଯିବ ଆଉ।
ଭଲ କଥା ଆଉ। ସବୁ ସମ୍ପତ୍ତି ବାଡ଼ି ତୁ ନେଇଯିବୁ, ମୁଁ କଣ ଏଠି କଣ ଆକାଶକୁ ଅନେଇ ତାରା ଗଣିବି? ହେଇପାରିବନି। ସବୁ ସମ୍ପତ୍ତି ବାପା ମୋ ନାଁରେ କର।
କାହିଁକି ହବ?
କାହିଁକି ହବନି?
ସବୁ ହେଇପାରିବ।
ତୁ ଖାଲି ବାପା ତୁ ରଖିବୁ।
ବାପା ମୁଁ ରଖିବି।
ତୁ ଗୋଟେ କାମ କର, ତୁ ବାପାକୁ ନେଇଯା, ମୁଁ ସମ୍ପତ୍ତି ବାଡ଼ି ନେଇଯାଉଛି।
ନା ନା, ସମ୍ପତ୍ତି ବାଡ଼ି ମୋର, ବାପା ବି ମୋର।
ଆଉ ଏପଟ ବି ନବୁ, ସେପଟ ବି ନବୁ। ଆଉ ମୁଁ କଣ?
ସେପଟ ସବୁ ପଟ ମୋର।
ସବୁ ପଟ।
ହେଲେ ମୁଁ ବଡ଼ ନା ଆଉ।
ତୁ ଜ୍ୟେଷ୍ଠ ହେଲେ ବି କଣ, ମୁଁ କନିଷ୍ଠ ବାପା।
ନା, ନା। ସାନ ମାନେ ତଳେ ରହିବୁ, ମୁଁ ଉପରେ।
ବାପା, ଦି ପୁଅଙ୍କୁ ସମାନ ଭାବେ ଜନ୍ମ କରୁଛ, ସବୁ ସମ୍ପତ୍ତି ବାଡ଼ି ତମେ ମୋ ନାଁରେ ଲେଖ। ଏଇ ଦେଖ, ମୁଁ ବି ସବୁ କରିନେଇ ଆଇଛି। ନିଅ ଟିପ, ପାଠଟା ପଡ଼ିଲାନି ଆଉ। ନିଅ, ଦି ତିନିଟା ଟିପ ସିନା ମୋ ନାଁରେ ଦିଅ, ସବୁ ସମ୍ପତ୍ତି
ନାଇଁ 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 ନାଇଁ, ତୁ 25 ଦିନ ହେଲା ଘରକୁ ଆଇଛୁ, ଆସୁ ଆସୁ ସବୁ ସମ୍ପତ୍ତି ବାଡ଼ି ନେଇଛୁ।
25 ଦିନ ହେଲା କଣ? ମୁଁ ବି ବାପର ପୁଅ।
ଆରେ ମୁଁ ଯୋଉ ବିଲରେ କଟି କଟି ସବୁ ଝାଳ ବୁହା ଡନ ସବୁ ଇଏ କରୁଛି, ବାପାକୁ ପୋଷୁଛି, ସେଇଟା କିଏ ବୁଝିବ?
ଆଉ ମୁଁ ଯୋଉ ଟଙ୍କା ପଠାଉଛି ଘରକୁ ବାପାର ଟ୍ରିଟମେଣ୍ଟ ପାଇଁ, ସେଟା କଣ?
ସେଟା ପଠେଇଲେ ତା ବୋଲି କଣ ମୁଁ କିଛି କରିନି?
କଣଟା କରିଛୁ?
25 ଦିନ ହେଲା, ମୁଁ 25 ବର୍ଷ ହେଲା ଖଟୁଛି।
25 ବର୍ଷ ହେଲା କଣ ହେଲା?
ବିଲରେ।
ମୁଁ ଯୋଉ ମା ମଲା ବେଳେ ମାର ଯୋଉ ଟ୍ରିଟମେଣ୍ଟ କଲୁ, ତାର ଶୁଦ୍ଧିକ୍ରିୟା କଲୁ, ମୁଁ ଯୋଉ ଟଙ୍କା ପଇସା ପଠେଇଥିଲି, ସେ ପଇସା ମତେ କିଏ ଦବ?
ସେ ପଇସା ତ କର୍ତ୍ତବ୍ୟ ଥିଲା, ତୁ କଲୁ।
ଠିକ ସେମିତି ବାପର କର୍ତ୍ତବ୍ୟ, ମତେ ସବୁ ସମ୍ପତ୍ତି ଦବ।
ନାଇଁ, ସାଙ୍ଗେ ସାଙ୍ଗେ ହେଇପାରିବ? ଯେହେତୁ ମୁଁ ଆଗେ ଘର ଚଳଉଛି, ମୁଁ କଣ କରିବି? ମୋ ନାଁରେ ହବ।
ନା, ସମ୍ପତ୍ତି ବାଡି ମୋ ନାଁରେ ହବ।
ନା, ସେଇଟା ହେଇପାରିବ।
ହେଇପାରିବନି। ଯଦି ନ ହବ ମୁଁ ହାଇକୋର୍ଟ।
ଦେଖିବି ଧରି, ଚିହ୍ନିଛୁ ମତେ?
ତୁ ସେକିବୁ, ମୁଁ ଯେମିତି ସେକି ପାରିବିନି।
ହାଇକୋର୍ଟ। ତୁ ଯା ଘରକୁ ତୁ।
ନା, ହେଇପାରିବନି ବାପା।
ନାଇଁ ନାଇଁ, ବାପା ମୋର।
ବାପା, ମୋ ନାଁରେ ଡିପୋଜିଟ୍।
ନା ନା, ତୋ ନାଁରେ ହେଇପାରିବ।
ଏ ତୁ ଘରେ ଯାଇ ଶୋଇବୁ।
ତୁ ବାହାରୁ ଆସିଛୁ।
ବାହାରୁ ଆଇଛି। ଏ ସମ୍ପତ୍ତି ବାଡି ପାଇଁ ନିଜେ ବାହା ହେଲୁନି କି ମତେ ବାହା କରେଇ ଦେଲୁନି।
ସେଇଟା ମୁଁ କଣ କରିବି? ତୁ ଏ ନେଇ ଆଇଲୁନି କାହାକୁ ବାହା ହେଇକି।
ନେଇ ଆସିଥାନ୍ତି। ମୁଁ କହୁଛି ମାନେ ବାପା ମତେ ଟିପ ଦିଅ।
ନା ନା, ମୁଁ କହୁଛି ମାନେ ନାଇଁ।
ମତେ ଟିପ ଦିଅ। ନାଇଁ, ମତେ ଟିପ ଦିଅ କହିଲି।
ନାଇଁ, ମତେ ଦିଅ, ମତେ ଦିଅ।
ମତେ ଟିପ ଦିଅ କହିଲି।
ନାଇଁ ନାଇଁ।
ମୋର ଦରକାର।
ନାଇଁ, ହେଇପାରିବନି ମତେ।
ନାଇଁ, ମତେ ବା କହିଲି।
ନା ନା।
ନାଇଁ, ମୁଁ ନେବି।
ନା, ମୁଁ ସବୁ ନେବି।
ମୁଁ ସବୁ ସମ୍ପତ୍ତି ନେବି।
ମୁଁ ସବୁ ସମ୍ପତ୍ତି ନେବି।
ମୁଁ ସବୁ ସମ୍ପତ୍ତି ନେବି।
ମୁଁ ସବୁ ନେବି।
ମୁଁ କନିଷ୍ଠ।
ମୁଁ ନେବି।
ଏ ସତିଆ, ଚୁପ୍ ରହ କହୁଛି।
ଏ ମୁଁ ନେବି।
ନା, ମୁଁ ନେବି।
ମୁଁ ନେବି।
ମୁଁ ନେବି।
ନା, ହେଇପାରିବନି। ଆରେ ମତେ ଦେଲ।
ମତେ ଦିଅ।
ନାଇଁ।
ଆବେ ହେ।
ଆଲା ନାଇଁ, ଆଲା ନାଇଁ, ଭାଇ ଆଇଲେ।
ଇଏ କିଏ?
ସତିଆ, ଚରଣ, କଣ ହଉଛି କିରେ? ମତେ ଜାଣି ପାଇଲ? ଆରେ ଡାକିଛ କଣ ହିସାବ କରିବାକୁ? ରୁହ ରୁହ, ଠିଆ ଠିଆ ଆଇଲ। ଚା ଦି କପ ଆଣିବ। ମୁରୁକି ଆଉ ଜଣେ ଆଉଛି ଦେଖ।
ସମ୍ପତ୍ତି ମୋର ଦରକାର ନାହିଁ, ମୁଁ ବା
ନାଇଁ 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 ନାଇଁ, ମୋର।
ଆଲୋ, କଣ ହେଇଛି ତମର? ବନ୍ଦ କର ଝଗଡ଼ା ସବୁ, ବନ୍ଦ କର। ମୋର କାଇଁ ଲାଗେ ଗୋଟେ ହିସାବ କରିବା, ଗୋଟେ ଭଦ୍ରଲୋକ ଠିଆ ହେଇଛି, ଗୋଟେ ମୋ ଆଗରେ ଝଗଡ଼ା ଲାଗୁଛି। କଣ ତମର ହେଇଛି କହିଲ ଦେଖିଆ? କଣ ହେଇଛି ଝଗଡ଼ା କଣ ପାଇଁ ହଉଛି?
ହଉ, ଠିକ ଅଛି, କହୁଛି ଶୁଣ। ଇଏ ହେଲା ବଡ ପୁଅ ସତିଆ, ମୁଁ ହେଲି ଚରଣ, ସାନ ପୁଅ, ତାଙ୍କର କନିଷ୍ଠ ପୁତ୍ର। ଇଏ ହେଲେ ମୋ ପିତାଶ୍ରୀ, ମୋ ପିତା, ମୋ ବାପା ଇଏ।
ଆଉ ବହୁତ ଭକ୍ତି ଦେଖଉଛି।
ଆଉ
ଆଉ ଦେଖାନା।
ଆଉ ତାପର ଲାଇନ କୁହ, କଣ ହେଇଛି?
ଇଏ ବାବୁ ଜଣକ ଜୀବନ ସାରା ତାଙ୍କର ଗାଁରେ ରହିଲେ, ଚାଷବାସ କଲେ, ନଡ଼ିଆ ଚାଉଳ ଧାନ ସବୁ ଖାଇଲେ। ମୁଁ ବାହାରେ ରହିଲି, ବାହାରେ ଖଟିଲି। ମୁଁ ତ ସେସବୁରେ କିଛି ଭାଗ ମାଗିଲିନି। ଏଇ 25 ଦିନ ତଳେ ମାଟା ମରିଗଲା। ମା ବଞ୍ଚିଥିଲା ବେଳେ ତାର ଚିକିତ୍ସା ପାଇଁ ସବୁ ଟଙ୍କା ମୁଁ ଦେଲି। ଏ ବାବୁ ଫୋନ କରି କହିଲେ, ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ତୁ ମୋତେ ପଇସା ଦେ। ମୁଁ ପଇସା ଦେଲି।
ମୁଁ ଦେବି, ତୁ ଏକା
ହଁ।
ଏ, ରୁହ ରୁହ ରୁହ, ଜଳ ବ୍ରେକ୍ ଦେ। ଆଉ କହିଦେ।
ହଉ, କହ କହ, ତୁ କହ।
ମୁଁ ପଇସା ଦେଲି। କଣ ଆଉ କରିବା, ଭଗବାନଙ୍କର ଇଚ୍ଛା ଥିଲା, ମାଟାକୁ ନେଇଗଲେ। ମା ତ ଚାଲିଗଲା। ମୋ ମାତାଶ୍ରୀ ଚାଲିଗଲା ପରେ ମୁଁ କେତେ ଦୁଃଖରେ।
ଏ ସେ ଡାଇଲଗ ବନ୍ଦ କର ମ, ମିଛ ଡାଇଲଗ।
25 ଦିନ ହେଲାଣି ମୋ ମାଟା ମରିଗଲା ପରେ ମୁଁ ଆସିଲି। ଇଏ ବାବୁ ଜଣକ କହିଲେ ଶୁଦ୍ଧିକ୍ରିୟା ପାଇଁ ମୋ ପାଖରେ ପକେଟରେ ଆଠେଣା ବି ନାହିଁ। ବିଶ୍ୱାସ କରିବନି ସରପଞ୍ଚ ବାବୁ, ବ୍ୟାଙ୍କ ଆକାଉଣ୍ଟ ଖାଲି କରି ସବୁ ଟଙ୍କା ଆକୁ ଦେଲି। ଏବେ ଆସିକି ସମ୍ପତ୍ତିରେ ଭାଗ ମାଗୁଛି।
ତମ ଯାହା କଲ କଲ, ତମ ଦି ଭାଇ, ତମର ଗୋଟା ଭଉଣୀ ଅଛି, ଏଟା ତମର ମନେ ଅଛି ନା ନାଇଁ?
ରଖ ସେ ଭଉଣୀକୁ, ସିଏ ତ ବାହା ହେଇକି ତା ଶାଶୁ ଘରେ ଅଛି, ତାକୁ ଏଠି ଭିତରେ କାହିଁ ପୁରଉଛ?
ଆଉ ତମେ ଦି ଭାଗ ନବ ବାପାର, ଭଉଣୀଟା ଅଛି ନବନି?
ତମର ସେ ଭଉଣୀ ଉପରେ ଏତେ ନଜର କାହିଁକି? ସିଏ ତ ବାହା ହେଇକି ତାର ଶ୍ୱଶୁର ଘରେ ଅଛି। ଶ୍ୱଶୁର ଘର ସମ୍ପତ୍ତି ସିଏ ସବୁ ନବ, କିନ୍ତୁ ବାପାର ସମ୍ପତ୍ତି ମୁଁ ନେବି, ମୁଁ ନେବି ବାପା ଏଇଠି।
ନାଇଁ ନାଇଁ, ତୋର ନାଇଁ, ମୋର।
ହେ ହେ, ରୁହ ରୁହ, ମୁଁ ଅଛି। ବାପା ସମ୍ପତ୍ତି କିଏ ନବ ମୁଁ ସମାଧାନ କରିବି।
ସରପଞ୍ଚ ବାବୁ।
ହଁ, ତମେ କୁହ।
ଆଉ ତମ ବଡ ଭଉଣୀକି ଡକେଇଲନି?
ଭାଇ, ଏଇଟା କାହିଁକି ଏତେ ଭଉଣୀ
ତାକୁ କାଇଁ ଆମେ ଡକେଇବୁ?
କି କଥା ଏଗୁଡାକ!
ତା ଘରେ ସିଏ, ଆମ ଘରେ ଆମେ, ଆମ ସମ୍ପତ୍ତି ଆମ।
ଯାହା ହେଲେ ବି ସିଏ ଆମର ଭଉଣୀ, ସମ୍ପତ୍ତି ନବ।
କାହିଁକି ସମ୍ପତ୍ତି ନବ?
ଆଉ ତାକୁ ଯୋଉ ବିବାହ କରିଥିଲୁ, ପଇସା ଖର୍ଚ୍ଚ କରି, ସେଇଟା କିଏ ଦବ?
ସେଇଟା କିଏ ଦବ କୁହ?
ଆଉ ସେଇଟା ସେମିତି କିଛି ନାହିଁ।
ସେଇଟା ହେଲାନି।
ନିୟମ କହୁଛି ସମ୍ପତ୍ତି ନବ।
ନିୟମ? କୋଉଠି ନିୟମ ଥିଲା ତମର?
ନିୟମ କହୁଛି ନା କୋଉଠି ନିୟମ କହୁଛି ମତେ କହିଲ ବାବା?
ନିୟମ ଦେଖଉଛି।
ଶୁଣ।
ଆପଣ ଖଡ଼ା ସିଝିବେନି ଆଉ।
ଖରା ସିଝିବନି। ତମେ ଶୁଣ ଶୁଣ।
ମତେ ଗୋଟେ ଚେୟାର ଦଉନାହାନ୍ତି, ଚା କପେ ଦଉନାହାନ୍ତି।
ଆଉ ବସିବ ତ, ବସିବ ତ, ଏଇଠି ଏଇଠି ବସ, ବସ ଏଇଠି, ବସ ଏଇଠି।
ପୁରା ଟେଣ୍ଟ ବାଲା ଚେୟାର ଆଣିଛନ୍ତି କୋଉଠୁ ଆଉ।
ଲେଣ୍ଡ ବାଲା ଚେୟାର ଏଇଟା ହଉଛି। ସରପଞ୍ଚ କଲା କିଏ?
କେଜାଣି ଏଇଟା କିଏ କଲା?
ମୁଁ ପୂର୍ବତନ ସରପଞ୍ଚ, ଗୋଟେ ଚିହ୍ନି ପାରୁନ?
ହଁ, ପୂର୍ବତନ ସରପଞ୍ଚ। ଓଇ ସରପଞ୍ଚ ବାବୁ, ତମର ମନ ଅଛି ନା ନାଇଁ, ଆରଥର ସେ ମାଳତୀ ପାଟପୁର ଗାଁରେ ଦି ତିନିଟା ଖୋବଣା ଖାଇଥିଲ ବୋଲି?
କାହିଁକି କହୁଛୁ ଆଉ, ଯାହା ତ ଗଲା ଗଲା। ଆଉ ବାପା ଦେହ ଆଜ୍ଞା କେମିତି ଅଛି?
ବାପା ଦେହ ଦେଖୁଛ ତ, କାଠ ପୋଛୁଛ ଚନ୍ଦନ, କେମିତି ଅଛି ଦେହ। ବୁଢା ଆସିକି ମରିବାକୁ ବସିଲାଣି। କାଲି ସକାଳେ ଯଦି ମରିଯିବ, ସମ୍ପତ୍ତି ବାଡ଼ି କଣ ହବ? ସେଇଥିପାଇଁ କହୁଛି ବାପା, ସମ୍ପତ୍ତି ମୋ ନାଁରେ।
ନା ନା, ସେଥିପାଇଁ ମୋ ନାଁରେ।
ଆରେ ବାପା ଗାଁରେ ଅଛି ରପଟି, ଟେନସନ ନା। ତମେ ଦି ଭାଇ କାମ କରୁଛ, ଚଳ। କାହିଁକି ରପଟି ଫପଟି ହଉଛ?
ଆଉ କାଲି ବାପା ମରିଗଲା ପରେ ସମ୍ପତ୍ତି କଣ ହବ? ଭୂତ ଖାଇବ ନା ତମେ ଖାଇବ? ଆମେ ଦିଟା ତ ବାହା ହେଲୁନି, ଆମର ତ ଛୁଆ ପିଲା କେହି ନାହାନ୍ତି, ସମ୍ପତ୍ତି କୁଆଡ଼େ ଯିବ?
ସମ୍ପତ୍ତି ତ ଭଉଣୀ ନାଁରେ କରିଦବା କହୁଛି।
ମୋ ନାଁରେ ହବ ପା କହିଲି।
ଆଁ, କୋଉଠୁ ଉଡି ଆଇଲ?
ମୋ ନାଁରେ କରିଦିଅ।
ମୋ ନାଁରେ ହବ।
ନାଇଁ, ସେଇଟା ହେଇପାରିବନି।
କାହିଁକି ହେଇପାରିବ?
ଆରେ ଆରେ ଆରେ, ରୁହ ରୁହ, ଗୋଟେ କଥା।
ମୋ ପେପର।
ତମେ ବାହା ହେଲନି କାହିଁକି ଆଗେ କହିବ ମତେ? ତମେ ଦି ଭାଇ ବାହା ହେଲନି କାହିଁକି? ଗାଁ ଲୋକ ପୁଟୁରୁ ବାଟରେ
ଏମିତି ବାହା ହବା କହୁନ। ଆରେ ଶୁଣ, ଆମେ ଯଦି ବାହା ହବୁ ତାହେଲେ ଆମ ଛୁଆ ପିଲା ଆସିବ, ସ୍ତ୍ରୀ ବି ଆସିବ, ସ୍ତ୍ରୀ ଆସିଲେ ସମ୍ପତ୍ତିରେ ଭାଗ ବସିବ। ସେଇଟା ଆମ ସାଙ୍ଗ ଦି ଭାଇ ବାହା ହେଲୁନି ଆଉ କଣ?
ଓ, ଏଡ଼େ ଲୋଭି, ଏଡ଼େ ଲୋଭି ଦି ଭାଇ। ଏ ବାପା ମା କେତେ ସ୍ୱପ୍ନ ଦେଖିବେ, ମୋ ପୁଅ ବାହା ହବ, ନାତି ଦେଖିବେ, ନାତୁଣୀ ଦେଖିବେ। ତମେ ଦେଖିଲା ବେଳକୁ ବାହା ହେଲ, ଗାଁରେ ଟୁପୁର ଟାପୁର ହଉଛି। ମୁଁ ଗୋଟେ ସରପଞ୍ଚ, ପୁଣି ପୂର୍ବତନ ସରପଞ୍ଚ, ମତେ ଗୋଟେ ଖରାପ ଲାଗୁଛି ଶୁଣିଲା ବେଳକୁ।
କି ସରପଞ୍ଚ ଜମ, ଯୋଉଠି ବା ତମକୁ ନ୍ୟାୟ ହିସାବ ପାଇଁ ଡକା ହଉଛି, ସେଠି କିଛି ହିସାବ କରିପାରୁନ, ସରପଞ୍ଚ ଦେଖେଇଲେ। ବାପା, ଏଇଟା ପାଗାଳା ସରପଞ୍ଚ, ଆଗଟା ଶୁଣୁନ। ଏଟା ମାଲ ଫାଲ ଖାଇ ହେଇଯାଇଛି, ଦେଖୁନ ପାନ ଛେପ ଗୁଡ଼ା ରାସ୍ତା ଘାଟରେ ପକେଇଲାଣି। ଏକୁ ମୁଁ ଏଇଟା ଧୋଇବାକୁ ଘଣ୍ଟାଏ ଲାଗିବ।
ନାଇଁ ନାଇଁ।
ବେଶୀ ଗପ ନା, ସମ୍ପତ୍ତି ମୋ ନାଁ।
ନାଇଁ, ତୋ ନାଁରେ ହେଇପାରିବନି।
କାହିଁକି ହବନି? ସମ୍ପତ୍ତି ମୋ ନାଁ ହବ।
ନା, ବାପାଙ୍କ ଦେଖାଶୁଣା ମୁଁ କରୁଥିଲି।
ନାଇଁ, ତମେ ହେଇଯାଅ, ତମେ ଖଣ୍ଡେ ହେଇଯାଅ, ମୁଁ ତ ବଇଛି ଆଉ ତମେ ହେଇଯାଅ।
ପାଗଳା ବସି ଗପୁଛି। ତମର କାମ କଲେ ସର, ଏଇଠି ଗୋଟେ ଟିପ ଦେଇଦିଅ, ସମ୍ପତ୍ତିଟା ମୋ ନାଁ।
ଆଉ ଆଇଛୁ ଆଉ ଦିଅ ଦିଅ, ମୋ ଇଏ।
ନାଇଁ, ସମ୍ପତ୍ତି ମୁଁ ନେବି।
ନାଇଁ ନାଇଁ, ମୁଁ ନେବି।
ନାଇଁ, ସମ୍ପତ୍ତି ମୁଁ ନେବି।
ମୁଁ ନେବି।
ମୁଁ ପରା ନେବି।
କଣଟା କରିଥିଲୁ?
ସମ୍ପତ୍ତି ଫାଇନାଲ କହୁଛି, ମୁଁ ନେବି। ତୋର ଏଥିରେ କିଛି ଭାଗ ଆ, ତୁ ନେବି।
ଏ ମୁଁ ନେବି। ନା, ହେଇପାରିବନି।
କୋଉଠୁ ଆଇଲ ବନ୍ଧୁ? ମୁଁ ନେବି।
ସେଇଠୁ ଆଇଲି, ଯୋଉଠି ଘରେ ଥିଲି ସେଇଠି। ତୁ କୋଉଠି ଥିଲ?
ମୁଁ କୋଉଠି ଥିଲି?
ହଁ।
ହଁ, ହେଇ, ଜୀବନ ସାରା ବାପାକୁ ପୋଷିଲି ମୁଁ, ବାପାର ଟ୍ରିଟମେଣ୍ଟ ପାଇଁ ପଇସା ଦେଲି।
ପୋଷିଲେ ହବନି ବେ, ଖାଲି ପୋଷିଲେ ହବନି, ବାପାଙ୍କ ସେବା କରିଥିଲୁ?
କରିଛି।
କିଏ ସେବା କରିଥିଲା? ବାହାରେ ରହି ସେବା କରିଥିଲୁ?
ହଁ, କରିଛି।
ଏଠି କିଏ କରୁଥିଲା? 25 ଦିନ ହେଲା ଆସି 25 ଦିନ ହେଲା ଆସି
ଆରେ ମତେ ଟିକେ ଇଜ୍ଜତ ଦିଅ। ଆରେ ମତେ ଟିକେ ଇଜ୍ଜତ ଦିଅ।
ଏ ରଖ ତମ ଇଜ୍ଜତ।
ତମେ କଣ କହିବ?
ମୁଁ ଗୋଟେ ଗାଁ ସରପଞ୍ଚ, ମୁଁ ଗୋଟେ ସାମ୍ନାରେ ଠିଆ ହେଇଛି, ବଡ ଲୋକଟା। ତମେ ଦେଖିଲା ଦି ଭାଇ କଜିଆ ଲୋକ ଯଦି ଯାଉଛ, ଖରାପ ଲାଗୁନି ଟିକେ?
ତମେ କଣ କହୁଛ କହିଲ? କଣ କହୁଛ ତମେ କୁହ।
ମୁଁ ଆଇଛି ହିସାବ କରିବା, ଚା ଦି କପ ପାଇନି। ତୋର ଗୋଟେ ବାହା ହେଇନ, ତାକୁ ନିଜ ହାତରେ ଟିକେ ଚା ତିଆରି କରି ଆଣିଲେ ମୁଁ ପିଅନ୍ତି।
ହଁ, ରଖ ମ ତମ ଚା। ଏଠି ଆମ ସମ୍ପତ୍ତି ଭାଗ ଟିକେ ଚା ମାଗିବାକୁ ଗଲେ, ଯା ସେ ବଜାରରେ ଯାଇ ଚା ପିଇଦବ। ମୁଁ କହିଲି ତୁ ଭାଇ ସେଠି ବସିବା ପାଇଁ, ତମେ କାହିଁ ଯାଇକି ନାଟ ବସ ଏଠି, ବସ ଏଠି। ଘଣ୍ଟା ହେଲା ଖାଲି କହୁଛ ଚୁପ୍ କର, ଚୁପ୍ କର।
ଚା ସାର୍ କଣ ହବୁନି ମୋ
ପେଣ୍ଟରୁ ନେଇ ଚା କପେ ଦଉନାହାନ୍ତି।
ଚା ଏଇଟା ବିଷ ଟିକେ ଦେଇଦେବେ।
ଚା ଦେବି ନା କଣ ଦେଖୁ ଚାପି ଦେବି।
ଚା କଲ କଲ, ଗୋଟେ ଭଉଣୀ ଡାକ।
କାହିଁ ଗୋଟେ
କାହିଁ ଭଉଣୀ ଭଉଣୀ ହଉଛ?
ନ୍ୟାୟ କହୁଛି, ଭଉଣୀ ବି ଭାଗ ନବ ତ।
କୋଉଠି ଲେଖା ଯାଏ ଭଉଣୀ ଭାଗ ନବ? ଆମକୁ ନିଅଟା ସାଇରେ ବାଣ୍ଟ।
ତମକୁ ଭଉଣୀ ଫୋନ କରିଥିଲା?
ତମେ ଦି ଭାଇ ଝଗଡ଼ା କରୁଛ, ବାପାକୁ ଏଠି ହଲା ପଲା କଲ, ସମ୍ପତ୍ତି ନେଇଯିବ। ଭଉଣୀଟା ସେଠି କଣ କରିବ? ଭଉଣୀ ଏଠି କାଲି ସକାଳେ ଆସିବ, ସିଏ କଣ କରିବ?
ଓ ବାଛା ନେବି, ଭଉଣୀ ତାର ଶାଶୁ ଘରେ ରହିବ।
ଆରେ ଫଟୋ ରହିବ, ଯାହା ହେଲେ ବି ନିୟମ କହୁଛି ବାପା ସମ୍ପତ୍ତିରୁ ଝିଅ ଅଧେ ନବ।
ଆଉ ସିଏ ଯୋଉ ବାହା ହେଲା ଅଧେ ନେଇକି ଗଲା, ସେଇଟା କିଏ ଦବ?
ସେଇଟା ନୁହଁ, ସେଇଟା ନୁହଁ, ସମ୍ପତ୍ତି ବି ଅଛି।
ତମେ ଦବ?
ମୁଁ କଣ ଦେବି?
ଆଉ ତମେ
ମତେ ଡାକିଲ, ଚା କପେ ଦେଇନ, ମୁଁ ସମ୍ପତ୍ତି ଦେବି?
ଚା ଗୋଟେ କାମ କର, ସେଠି ଗୋରୁ ମୁତ ଅଛି, ଯାଇ ପିଇ ଚାଲ।
ଫାଇନାଲ କିଛି ହେଇପାରୁନି।
ମୁଁ ବୁଝିପାରୁନି ତମକୁ ଏଠିକି ଡାକିଲା କିଏ?
ଭାଇ, ଏଇଟା କିଛି ଡାକିଲା କି?
ଏଇଟା ମୁଁ ତ ସେଇଆ ଭାବୁଛି, କିଏ ଡାକିଲା?
ଓ ସିଆଡ଼େ କଣ ନେଇ କାହାକୁ ଭାବୁଛ? କିଏ ତମକୁ ତମକୁ କିଏ ଡାକିଲା ସେଇଟା କୁହ ମ।
ଧରା ପଡ଼ିଯିବି କି ଆଉ? ସେଇ ଗାଁ ଲୋକ କଥାବାର୍ତ୍ତା ହଉଥିଲେ, ମୁଁ ବି ଶୁଣିଥିଲି ଆଉ।
ତମର ମାନେ କଣ ସାପ ଦୋଷ କି? ତମ ଆର ଜନ୍ମ ସାପ ଥିଲା ବୋଧେ, ପର କଥା ଲୁଚି ଲୁଚି ଶୁଣୁଛ।
ଯାହା ହେଲା ହେଲା, ଭଉଣୀ ଗୋଟେ ଡାକିଲନି।
କାଇଁ ଗୋଟେ ଭଉଣୀ?
ତମେ ସେ ଭଉଣୀ ଭଉଣୀ କାହିଁ ହଉଛ? କଣ ପାଇଁ?
ନାଳୁଆଟା ସେଇଠି ଗାଁ ଲୋକ ସମସ୍ତେ ତମକୁ କହୁଛନ୍ତି ନାଳୁଆ ସରପଞ୍ଚ ବୋଲି। କାହିଁ ସେ ଭଉଣୀ ଭଉଣୀ ହଉଛ?
ତମେ ଭଉଣୀ ଡାକିଲନି ଆଉ।
ଭଉଣୀ ଭଉଣୀ, ଏ ଭାଇ, ଏଟା ଭଉଣୀ ଭଉଣୀ କାହିଁ ହଉଛ?
ଏଟା
ଏ, ଚୁପ୍ କର ତମେ, ଚୁପ୍ ହେଇ ବସ। ଆମର ସମ୍ପତ୍ତି ଭାଗ ସରୁ, ତାପରେ ଯିବ। ପାଟିରେ ହାତ ଦେଇ ଚୁପ୍ ହେଇ ବସ। ୟାକୁ ଡାକିଲା କିଏ?
ସେଇ କଥାଟା ମୁଁ ଭାବୁଛି।
ତୁ ଡାକିଛୁ?
ମୁଁ ତ ଡାକିନି।
ଏଇ ବାପ ଡାକିଛି।
ତମେ ଡାକିଛ?
ଇଏ ଡାକିନି, ତୁ ଡାକିନି, ମୁଁ ଡାକିନି।
ଆରେ ଆରେ, ର, ର, ର।
ବର୍ଷା ଡାକିଲା କିଏ?
ଆରେ, ସେ ନିଜେ ସରପଞ୍ଚ ଡାକିନି ତ? ମତେ କାଇଁ ତା ଉପରେ ସନ୍ଦେହ ହଉଛି।
ସେଇ କଥା ତ, ସେତେବେଳୁ ଭଉଣୀ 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 ହଉଛି ଆଉ।
ସେଇ କଥା ବା କହୁଛି।
ପକା ନବା। ଆଲୋ ଆଲୋ, ଦେଖିଲୁ ଆମ ଭଉଣୀ ପାଖରେ ଯାଇ ଠିଆ ହେଲାଣି। ଆବେ ହେଇ ସରପଞ୍ଚ।
କଥା ଆଉ।
ଏ ହେଇ, ଏ ସରପଞ୍ଚ, ତୁ ଡାକୁଛୁ?
କରି କଳେ ଉଠାଇବି ମୁଁ ଅନ୍ୟ ବ୍ୟକ୍ତି ନାହିଁ। ଆବେ, ମୁଁ ଡାକି।
ଏ ଭାଇ, ଆମେ ଭାବିଲେ ଏଇଟା ସମାଧାନ କରିବା ପାଇଁ, ଦେଖିଲା ବେଳକୁ ଆମ ଭଉଣୀକି ପୁରେଇକି ମଝିରେ ମାନେ କଳି ମଝି ମଝି ପୁରଉଛି।
ଯାଉଛି ଆଉ।
ମୁଁ କହୁନଥିଲି ସେତେବେଳେ ଭଉଣୀକି ଭାଗ ଦବ।
ଭଉଣୀକି ଭାଗ ଦବୁ? କାହିଁକି ଭାଗ ଦବୁ? କଣ ବର୍ଷ ଯାକ ଖଟିବୁ ଆମେ, ବାପକୁ ସେବା କରିବୁ ଆମେ, ଭଉଣୀ ସେବା କରିକି ପଳେଇବ ଆଉ ଆମେ କଣ ନାଥିଆ କୀର୍ତ୍ତନ କରିବୁ ଦି ଭାଇ ବସିବୁ? ମତେ ଆଗ କହ, ତୁ ଏ ସରପଞ୍ଚ କଥାରେ କାହିଁକି ବସୁଛୁ? କଣ ସମ୍ପତ୍ତିରୁ ଭାଗ ନବୁ? ମୁଁ ସାନ ପୁଅ, ମୁଁ ଭାଗ ନେବି। ବାପା, ସମ୍ପତ୍ତି ମୋ ନାଁ।
ନାଇଁ ନାଇଁ, ମୁଁ ନେବି।
କାହିଁକି?
ମୁଁ ବଡ ପୁଅ, ମୁଁ ନେବି।
ରୁହ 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 ରୁହ, ମତେ ଆଗେ କୁହ, ସାନ ଭାଇ ତ ତାର ବାହାରେ ରହିକି ଚାକିରି କରିକି ଘର ଚଳେଇଲା, ତାହେଲେ ତମେ କଣ କରୁଥିଲ?
ମୁଁ ତ ଘରର ଯେତେ ଦାୟିତ୍ୱ ସବୁ ନେଇଥିଲି। ଘର ଯେତେ ଜମିବାଡ଼ି ସବୁ ବୁଝାମଣା, ଘରର ଯେତେ ଇଏ କାମ।
ତମେ ତ ଖାଲି ସେତିକି କଥା, କଣ କରୁଥିଲ ଖାଲି ସେତିକି କଥା।
ବାପା ମା ସେବା ବି କରିଥିଲି।
ଆଉ କଣ କରିଥିଲ?
ଆଉ ଯେତିକି ଜମିବାଡ଼ି ସବୁ ବୁଝାସୁଝା ସବୁ କିଏ କରିଥିଲା?
କଣ ରୋଜଗାର କରୁଛ? କଣ ରୋଜଗାର କରୁଛ କି ତମେ ସମ୍ପତ୍ତିରୁ ଭାଗ ନବ?
ମୁଁ କିଛି ରୋଜଗାର ନ କରେ, ଘରର ଦାୟିତ୍ୱ ନେଇଛି, ସେଇଟା ବଡ କଥା।
ମୁଁ ସମ୍ପତ୍ତିରୁ ଅଧା ଭାଗ ନେବି।
ହଁ, ହେଇପାରିବ।
ମୁଁ ନେବି।
ବାପା, ତମେ କିଛି ଜାଣିପାରୁଛ ନା ନାହିଁ? ଜାଣିପାରୁଛ ନା ନାହିଁ? କୁହ ବାପା, ବାପା, ବାପା।
ମତେ ଘର ଭଡ଼ା କିଏ ଦିଅ?
ବାପା।
ମତେ ଘର ଭଡ଼ା କିଏ ଦିଅ?
ବୁଢା କଣ ପୋଡ଼ ମାଗିଲାଣି ଏଇ ସମୟରେ? 100 କି 200 ପୋଡ଼ ଆଣିକି ମୁଁ ଦେଇଦେଲି, ସବୁ ସମ୍ପତ୍ତିର ମାଲିକଟା ମୁଁ ହେବି। ପୋଡ଼ ଦେବି ନା ଛେନା ଗଜା ଦେବି, ଏଇ ଗୋଟେ ମୁଁ ଡାଉଟ୍। ପୋଡ଼ ଦେଇଦେବା ଆଉ ସମ୍ପତ୍ତି ମାଲିକ ମୁଁ ହେବି ନା। ରହ ରହ, ଆଉ ଟିକେ ଶୁଣିବା। ପୋଡ଼ ଜାଗାରେ ଆଉ ଯଦି ସେଉ ଫେଉ ମାଗୁଥିବ।
ବ୍ୟାଗଟା କଣ ପକେଇ ଦେଇଛି? ଆଇଛୁ ନା।
କହୁଛୁ ମାନେ ସମ୍ପତ୍ତି ମୁଁ ନେବି। ଇଏ ନବନି ତ ନବନି। ନାଇଁ, ମୁଁ ନେବି।
ତୁ ମୋ ସ୍ୱର୍ଗରୁ
ଆଲୋ, ତମେ ବା ଘରର ବଡ଼ ଜୋଇଁ, ତମେ ସେଠି ଯାଉନ, ନ୍ୟାୟ କରିବ ସେଠି। ତମେ ସମ୍ପତ୍ତି ନବନି?
ସେ ତ କଜିଆ ବଳ ହଉଛନ୍ତି।
ଆଉ ତମ ସ୍ତ୍ରୀଟା ସେଠି କଜିଆ କରୁଛି, ସିଏ ଯଦି ସମ୍ପତ୍ତି ନେଇକି ଆଉ କାହା ସ୍ୱାମୀ ସହିତ ପଳେଇବ, ତାର ଦୋଷ ଅଛି। ମୁଁ ଏଇଟା ଜାଣିଛି, ତମେ ଜାଣିନଥିବ। ତମେ ଯାଅ ସେଠି କଜିଆ ଫଜିଆ କର, ତମ ନାଁର ସମ୍ପତ୍ତିଟା ହଉ। ଯାଉନ, ଢ ମାଇଲେ କଣ ହବ? ଢ ମାଇଲେ କଣ ହବ? ଢ ମାଇଲେ କଣ ହବ? ଉଠ, ଯାଅ।
ମୁଁ ଗଲେ ଭାଗ ନବନି। ଏଇଟା ତ ଆଗ ବାଣ୍ଟି, ଏଇଟାକୁ ବାଣ୍ଟିବା କଥା।
ଏଇଟାକୁ ଆଗ
ଆରେ ସେଠି ସ୍ୱାମୀ ଯାଇ ଛିଡ଼ା ହେଇଛି, ଆମ ଭାଇ ମାନେ ବାଡ଼ିରେ ବସୁନ।
ମୁଁ ଥାଉ ଥାଉ ମୋ ସ୍ତ୍ରୀକି କଣ ହାତ ଲଗଉଛ?
ଏ କି ତି ତୋ ଏବେ?
ଜଇଁ ଚଟା ଜାଣିନ?
ଆଉ ଜଇଁ ପଛ କି ତୁ?
କି ଜଇଁ ବା? କି ଜଇଁ?
ତୁ ପରା ଗାଁରେ ଡୋଜର ଚଲାଉଥିଲୁ, ପଇସା
ମାଇପ ଲୋକର ଜଇଁ।
ଆମ ପଇସା ଚଳୁଛୁ, କି ସମ୍ପତ୍ତି ନବୁ ତୁ? ଏଇ ଇଏ କଣ ଭାଗ ମାଗିଲାଣି? ଏ କଣ ଆଉ କେତେ ଜଣ
ଭାଗ ନେବେ ଆଉ।
ସମସ୍ତେ।
ଭାଗ ନେବି, ତୁ ବି ବସୁନ।
ଠିକ ଅଛି, ତମେ ସରପଞ୍ଚ ସାଙ୍ଗରେ କଥା ହଉଛି।
ଏ ଜଇଁ ପୁଅ ତମକୁ ହଁ, ଯା ସେ।
ଆମର ଏଇଠି କଥାଟା ହେବା।
ମୁଁ କହୁଛି ମୁଁ ନେବି, ମୁଁ
ଏ, ତମ ଦି ଜଣ କହୁଛି, ମୁଁ ସମ୍ପତ୍ତିରୁ ଅଧା ଭାଗ ନେବି ମାନେ ନେବି।
ହଁ, ସେଇ କଥା କହୁଛି। ମୁଁ
ତମେ ଆଜି ପର୍ଯ୍ୟନ୍ତ ବାପା ମାଙ୍କର କଣ ସେବା କରିଛ?
ମୁଁ ସେବା କରିଛି।
କଣଟା ସେବା କରିଛ?
ମୁଁ କରିଛି।
କଣଟା?
ଯେତେବେଳେ ମୁଁ ବାହା ହେଇନଥିଲି, ସେବା କିଏ କରିଥିଲା? ତୁ କରିଥିଲୁ ନା ତୁ କରିଥିଲୁ?
ମୁଁ କରିଛି।
ଆଉ ଯେତେବେଳେ ତମେ ବାହା ହେଲ, ସେତେବେଳେ ଯେତିକି ପଇସା ପତ୍ର ଖର୍ଚ୍ଚ ହେଲା, କିଏ କଲା?
ଶୁଣ, ମୋ କାନ ଗରମ କରନି। ମୁଁ ନେବି ମାନେ ନେବି।
ଆଚ୍ଛା, ରହ ରହ ରହ। ବାହାଘର ସମୟରେ ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ଯୌତୁକ ଯେତିକି ଟଙ୍କା, ତ ଶ୍ୱଶୁର ଲୋକ କହିଲେ ମାରୁତି 800, ସେ ଟଙ୍କାଟା କିଏ ଦେଇଛି?
କିଏ?
ତୋ ବାହାଘର
ତୁ ବାହାଘର କରିଥିଲୁ କାଇଁ? ତୁ ବାହାଘର କରିଥିଲୁ କାଇଁ?
ବାହାଘର କରିଥିଲୁ କାହିଁକି? ସେଦିନ ବାପା ବୋଉଙ୍କ ଆଗରେ ଭାଷଣ ହେଲା, ମତେ ବାହାଘର ନ କରି ବୁଢୀ କରିବ। ଯେତେବେଳେ ବାହାଘରଟା ହେଇଗଲା, କହିଲା ବାହାଘର କରିଥିଲ କାହିଁକି?
ମତେ ଚା କପ ଦେଇନାହାନ୍ତି।
ଇଏ ଖାଲି ଚା ମାଗୁଛି। ବାପା।
ମୁଁ ତାଙ୍କୁ କଣ କହିବି? ସମ୍ପତ୍ତିରୁ ମତେ ଅଧା ଭାଗ ଦିଅ।
ଏଇଟା କଣ?
ମୋର ବି ହକ୍ ଅଛି।
କି ସମ୍ପତ୍ତି? ସମ୍ପତ୍ତି ହବ ନା?
ସମ୍ପତ୍ତି ମୋର ବି ହକ୍ ଅଛି।
କିଛି ସମ୍ପତ୍ତି ହବନି। ଆମ ଦିନର ସମ୍ପତ୍ତି ହବ, ମୁଁ ସମ୍ପତ୍ତି ନେବି। କୋର୍ଟ ଲୋକ ଲେଖିବେନି। ତୁ କୋଉଠୁ ଆଇଲୁ?
ମୋର।
ମୋ ସ୍ୱାମୀକି ବାଡେଇକି ମାରିଦେବେ ନା କଣ?
ଆଲୋ, ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ?
ମୋ ସ୍ୱାମୀ ସେଠି ବାଡେଇକି ମାରିକି ତା ମୁଣ୍ଡ ଫୁଣ୍ଡ ଫଟେଇ ଦେବେ, ମୋ ଜମି ଭାଗ ଯିବ।
ସେ ଭାଗ ଥାଉ। ଆରେ, କିଛି ମନେ ପଡୁଛି? ଆରେ ବର୍ଷା, ତମେ କୁଆଡ଼େ ଯାଉଛ କି? ଏତେ ଦିନ ହେଲା କଣ ଦେଖା ନଥିଲା?
ଆଉ କିଛି ଦିନ ପରେ ମୋର ବାହାଘର।
ବାହାଘର?
ମୋ ଦି ଭାଇ ମିଶି ମୋ ବାହାଘର ଠିକ କରିଦେଇଛନ୍ତି। ଆଉ 4 ଦିନ ପରେ ମୋ ବାହାଘର। ଏଥିରେ ତମ ବ୍ୟବସ୍ଥା ତମେ କର।
ବାହାଘର? ମୋର ତ ଆଉ 8 ଦିନ ପରେ ଇଲେକ୍ସନ, ମୁଁ କିଛି କରିପାରିବିନି ଏ ସମୟରେ। ଯାହା ଉପର ବାଲା ଇଚ୍ଛା, ବାହାକି ଯାଉଛି, ତାପରେ ଦେଖିବି କଣ ହେଇପାରିବ।
ଜୀବନଟା ପୁରା ଲସ୍, ବେକାର କହିଲେ ଚଳେ। ପୁରା ଜିତୁ ଜିତୁ ଏଥର ଇଲେକ୍ସନଟା ମୁଁ ହାରିଗଲି। ଇଲେକ୍ସନ ହାରିଗଲି, ମୁଁ ବେଶୀ ଟେନସନ ନାହିଁ। ବର୍ଷାକୁ କେମିତି ନିଜର କରିବି, ଏଥର ସେଇ ବ୍ୟବସ୍ଥା କରେ। ଇଲେକ୍ସନ ତ ହାରିଗଲି, କୌଣ ଗୋଟେ ସୁବିଧା ସୁଯୋଗ ଦେଖି ମୁଁ କରି ଚୌକା ବାଢ଼ିବି।
ସେଇ ଯୋଉ ମୋର 7 ଏକର ଜମି ଅଛି, ସିଏ କଣ ହବ କି? ସବୁ ତୋର ନାଁରେ ହବ। ହଁ, ସେଇ ତୋରି ପାଇଁ ମୁଁ କୁଆଡ଼େ ରହିଗଲି, ଆଜି ଯାଏ ବାହା ହେଇନି।
ଆଚ୍ଛା, ସତ କଥା କହୁଛ?
ମଝିରେ ଚୁଟି ଦିଟା ପାଚୁଛି ଦେଖିବି।
ଟିକେ ଦେଖ।
ନାଇଁ, ସେ କଲର କରିଦେଇଛି, ସକାଳେ ଆଇଛନ୍ତି କଲର।
ମତେ ଦେଖିହବନି?
ନାଇଁ, ତମକୁ କାହିଁକି? ଏଇ ଆଇଥିଲି ଏଠି ନ୍ୟାୟ କରିବା। ଆଉ ଇଏ ଅନ୍ୟାୟ ବାଟରେ ସମସ୍ତେ ଗଲେ କରିଦିଆ। ମୁଁ ଅଛି ଜମି ବାଡ଼ି, ମୋର ଯୋଉ 7 ଏକର ଅଛି, ଚାଲ ମୁଁ ତମ ନାଁରେ କରିଦେବି। ଝିଅ ହଉ ଆମେ ପଳେଇ ଆସ।
ଆଉ ମୋ ସ୍ୱାମୀଟା?
ସିଏ ଯାଉ, ସିଏ କେତେ ସ୍ୱାମୀ ସିଏ ମୋର, ମୁଁ ବା ଅଛି।
ବାଡ଼ି ମାରିଦେବେ।
ଆସ ଆସ, ପଳେଇ ଆସ।
କଣ?
ଛାଡ଼େ, ମୋ ସ୍ତ୍ରୀ ସାଡ଼େ ନେଇ ପଳେଇଲାଣି, ମୋ ସ୍ତ୍ରୀ ସାଡ଼େ ନେଇ ପଳେଇଲାଣି।
ଆରେ ଆରେ, ଇଏ କୁଆଡ଼େ ଗଲା? ଆରେ, ଇଏ ବାପା ଟିପୋ ନେଲା। ତୁ କଣ ଟିପୋ?
ମୁଁ ସମ୍ପତ୍ତି ନେବି।
ମୁଁ ନେବି।
ମୁଁ ସମ୍ପତ୍ତି ନେବି।
ମୁଁ ନେବି, ତୁ ନେଇ ମୁଁ ନେବି, ତୁ ନେଇ ପାରିବୁ।
ମୁଁ କମ କରିଦେବ।